ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ, ନୂତନ ସକାଳ ଭିଆଇ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆଗରୁ ବହୁତ ସାରା ଭିଡ଼ିଓ ଦେଖି ସାରିଲେଣି। ଆଜି ଆମେ ଜାଣିବା ଓଡ଼ିଆ ବ୍ରେଲ୍ ବିଷୟରେ। ଓଡ଼ିଆ ବ୍ରେଲ୍ର ଦୁଇ ପ୍ରକାର ରହିଛି, ଯାହାକି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ଜାଣିବା ଏବେ ସ୍ୱରବର୍ଣ୍ଣ ବିଷୟରେ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅ ଠାରୁ ଔ ପର୍ଯ୍ୟନ୍ତ ଯେତିକି ଆମର ଅକ୍ଷର ରହିଲା, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ତ ଆମେ ସ୍ୱରବର୍ଣ୍ଣର ଡଟ୍ ନମ୍ବର ସବୁ ଆଜି ଜାଣିବା। ଦେଖନ୍ତୁ, ଅ ଡଟ୍ ନମ୍ବର 1, ଅ 1। ଆମେ ବ୍ରେଲ୍ ଲେଖୁଛେ 1 2 3 4 5 6, 1 2 3 4 5 6। ତ ସେଥିପାଇଁ ଅର ଡଟ୍ ନମ୍ବର 1। ଆମେ ଉପରେ ଯେତେବେଳେ 1 ନମ୍ବର ଘରେ ଡଟ୍, 1 ନମ୍ବର ଡଟ୍ ଦେବା, ସେଇଠି ଆମେ ଅ ଲେଖିବା। ଆ 3 4 5। ଦେଖିପାରୁଛନ୍ତି? ଯେଉଁମାନେ ଜେନେରାଲ ପର୍ସନ ଅଛନ୍ତି, ଦେଖନ୍ତୁ, ଯୋଉଠିକି ମୁଁ ଆଙ୍ଗୁଠି ଟଚ୍ କରୁଛି ସେଇଠି ହିଁ ସେଇଠି ଲେଖା ହେଇଛି, ଉପରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ଫୁଲି ବ୍ଲାଇଣ୍ଡ ରହୁଛନ୍ତି, ଭିଜୁଆଲ ରହୁଛନ୍ତି, ଯେଉଁମାନେ କି ମାନେ ସମ୍ପୂର୍ଣ୍ଣ ଦୃଷ୍ଟିପାତ ରହିଛନ୍ତି, ସେମାନେ ମୋ କଥାକୁ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ମୁଁ କୋଉ ଅକ୍ଷରର ଡଟ୍ ନମ୍ବର କେତେ କହୁଛି ବୋଲି। ଆ ହଉଛି 3 4 5। ତାପରେ ହର୍ଷେଇ 2 4, ହର୍ଷେଇ 2 4। ଦୀର୍ଘଇ 3 5। ଇଏ ଆମର ଦିଟା ରହୁଛି, ହର୍ଷେଇ ଦୀର୍ଘଇ। ତ ଦୀର୍ଘଇ ହଉଛି 3 5। ହର୍ଷଉ 1 3 6, ହର୍ଷଉ 1 3 6। ଦୀର୍ଘ ଦୀର୍ଘ ହଉଛି, ଦେଖନ୍ତୁ, 1 2 5 6, 1 2 5 6 ଦୀର୍ଘ। ତାପରେ ରୁ, ରୁ ହଉଛି ଗୋଟେ ଘରେ ଡଟ୍ 5 ଦବା, ତା ନେକ୍ସଟ ତା ପାଖ ସେଲରେ ଆମେ ଲେଖିବା 1 2 3 5, ଡଟ୍ 5। ଗୋଟେ ଘରେ ଫାଷ୍ଟ ବାମ ପଟେ ଘରେ ଡଟ୍ 5 ଦବା, ତାପରେ ତା ପାଖ ଡାହାଣ ସେଲରେ ଆମେ 1 2 3 5, ଏଟା ରୁ ବୁଝେଇବ। ତାପରେ ଏ 1 5, ଏ ର ଡଟ୍ ନମ୍ବର 1 5। ଐ ଦେଖନ୍ତୁ, ଐ 3 4, ଐ ହଉଛି 3 4। ତାପରେ ଆସିଲା ଓ, 1 3 5, ଓ, ଓର ଡଟ୍ ନମ୍ବର 1 3 5। ତାପରେ ଔ, ଠିକ ଓଲଟାଟା 2 2 4 6। ଦେଖନ୍ତୁ, 2 4 6 ଔ। ଇଏ ରହିଲା ଆମର ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ। ପୁଣି ଥରେ କହି ରଖୁଛି, ଅ 1, ଆ 3 4 5, ହର୍ଷେଇ 2 4, ଦୀର୍ଘଇ 3 5, ହର୍ଷଉ 1 3 6, ଦୀର୍ଘ 1 2 5 6, ରୁ ଡଟ୍ 5, 1 2 3 5, ଏ 1 5, ଐ 3 4, ଓ 1 3 5।
ଔ, 2, 4, 6। ଇଏ ରହିଲା ଆମର ଓଡ଼ିଆର ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ। ଆମେ ଆଜି ଡଟ୍ ନମ୍ବର ଜାଣିପାରିଲେ, ଅ ଠାରୁ ଔ ପର୍ଯ୍ୟନ୍ତ ଡଟ୍ ନମ୍ବର କ'ଣ କ'ଣ ରହୁଛି। ଏହାକୁ ଆମେ ଆଗକୁ ଅଭ୍ୟାସ କରିବା। ଆଉ ସମ୍ପୂର୍ଣ୍ଣ ଦୃଷ୍ଟିପାତ ପିଲାମାନେ ଧ୍ୟାନର ସହିତ ମୋ କଥାକୁ ଶୁଣୁଥିବେ, ମୁଁ କେଉଁ ଅକ୍ଷରର ଡଟ୍ ନମ୍ବର କେତେ କହୁଛି। ଏଇଭଳି ଭାବରେ ଆପଣମାନେ ଜାଣିପାରିବେ ତ ବ୍ରେଲର, ଓଡ଼ିଆ ବ୍ରେଲର ଡଟ୍ ନମ୍ବର କ'ଣ କ'ଣ ରହୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ଦେବେ, ଆଉ ଏଇ ଭିଡ଼ିଓକୁ ସେୟାର କରିବେ, ଲାଇକ୍ ଦେବେ। ଯେଉଁମାନେ କି ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ସବୁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ମତାମତ ଦେବାକୁ କେବେ ବି ଭୁଲିବେନି, କାହିଁକି ନା ଆପଣଙ୍କର ମତାମତ ବହୁତ ଆଗକୁ ମୋତେ ନେଇପାରିବ, ଯାହାଫଳରେ କି ଆପଣଙ୍କର ଆବଶ୍ୟକ ହେଉଥିବା ଭିଡ଼ିଓ ମୁଁ ଆଗକୁ ନେଇ ଆସିପାରିବି। ତ ଆଜି ପାଇଁ ରହୁଛି, ଆଗାମୀ ଅଧ୍ୟାୟରେ ଦେଖାହବ ଏହି ସମୟରେ ଏହି ଚ୍ୟାନେଲରେ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।